ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ର ନାରଦ ଋଷି ତ୍ରିଷ୍ଟୁପ ଛନ୍ଦ ଶ୍ରୀ ବଗଳାମୁଖୀ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟଃ ଖଣ୍ଡଗିରି ନିକଟସ୍ଥ ଗୋଲକ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ। ଏତିକି କହିକି ଜଳ ନେଇକି ମୁଠାଟା ମୁଁ ସେଠି ରଖିଥିଲି, ପକେଇ ବୋଲି ପକେଇ ନଥିଲି। 4 ଦିନ ତଳେ କହିଲି ଯେ ସେଇଟା ଭଙ୍ଗା ହେବନି। ତମେ କ'ଣ ସାଧନା କରିଛ? ତମ ପାଖରେ କ'ଣ ଦିବ୍ୟ ଜ୍ଞାନ ଅଛି? ମୋ ପାଖରେ ତମେ ଯଦି କହୁଛ ମୋ ପାଖରେ ଗୋଟେ ମନ୍ତ୍ର ନ୍ୟାସ ବିନିଯୋଗ କରିକି ଦେଖେଇ ପାରିବ କି କଳ୍କୀ? କି କଳ୍କୀ ଚିହ୍ନିବ କି? ମୋ ଭଳିଆ ଜ୍ଞାନୀ, ଦିବ୍ୟ ଜ୍ଞାନୀ, ତପସ୍ୱୀ ଲୋକ ହିଁ କଳ୍କୀକି ଚିହ୍ନି ପାରିବ, ଆଉ କେହି ଚିହ୍ନି ପାରିବ ନାହିଁ। ନବୀନ ନିବାସଟା ମଧ୍ୟ ସରକାରୀ ଜମିରେ ହେଇଛି। ସେ ହେଲେ ଭୂତ, ଭୂତନାଥ ଶିବ ଭୂତ। ସେଇ ଯୋଗୁଁ ନବ ଦାସ ହେଲେ ଭୂତ ସେଠି ରହୁଛନ୍ତି ନାହିଁ? ଭୂତନାଥଙ୍କ ଜମି ବୋଲି ତ ନବ ଦାସ ସେଠି ଭୂତମାନେ ଯାଇକି ରହୁଛନ୍ତି। ନବୀନ ନିବାସଟା ବି ଭୂତନାଥଙ୍କର ଜମି ନା ନାହିଁ? ଶିବଙ୍କର ଲିଙ୍ଗରାଜ ଜମି ନା ନାହିଁ? ଜାଣିଗଲି ଯେ ଶଳା ୟୁଟ୍ୟୁବ ଚ୍ୟାନେଲଟା ମହାଗର୍ଦାର ବଦମାସଟା। ମୁଁ ସେଠୁ ଜଳ ଆଣିକି ଅଭିମନ୍ତ୍ରିତ ମୁଁ ସେ ଶ୍ରୀ ବଗଳାମୁଖୀ ମନ୍ତ୍ର ସେ ନାରଦ ଋଷି ତ୍ରିଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଖଣ୍ଡଗିରି ନିକଟସ୍ଥ ଗୋଲକଧାମ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ କହିକି ଜଳ ନେଇକି ଅଭିମନ୍ତ୍ରିତ କରିକି ଅନ୍ତରୀକ୍ଷକୁ ପକେଇଦେଲି। ମୋର ତ ଅନ୍ତରୀକ୍ଷ ଜାଣିଛ, ମୋର ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ସାଙ୍ଗରେ ସବୁବେଳେ କାମ ମୋର। ତ ଆପଣ ହେଲେ ମିଲ୍କି we galaxy, ମୋର ସବୁବେଳେ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ସାଙ୍ଗରେ କାମ। ମୁଁ କ'ଣ କଲି? ଅନ୍ତରୀକ୍ଷକୁ ପକେଇଦେଲି। ଅନ୍ତରୀକ୍ଷ କଲେ ବ୍ରହ୍ମାଣ୍ଡକୁ ଚାଲିଗଲା, ବ୍ରହ୍ମାଣ୍ଡକୁ ଯିବ ୟୁନିଭର୍ସକୁ, ୟୁନିଭର୍ସ ଯିବ, ତାକୁ ଫଟକିନା ଧରିଲା। ତାପରେ ଅର୍ଡ଼ର ଆସିଲା। ସେଇଥିରେ ସେ ତାକୁ ନେଇକି ଯାଇଥିଲା ନା ସେ ମିଶନରେ, ସେ ନେଇକି ଯାଇକି ୟା ଉପରେ ପକେଇଲା, ଏଇ ଯେଉଁ ଆମର ଜେଲେନ୍ସ୍କି, କେଉଁଟା ୟୁକ୍ରେନ୍। ତାପରେ କାଲି ମାଡ଼ କଲା ନେଇକି ନା। କିଏ ମାଡ଼ କଲା? ସେଇ ପୁତିନ ମାଡ଼ କଲା ନା? ତାହେଲେ ପୁତିନ ମୁଁ କାହିଁ ଦେଇ ତୁମେ ତ ଆଗରୁ କିଛି ପୁତିନ କାଲି କିଏ ମାଡ଼ କଲା? କାଲି ପୁତିନ ମାଡ଼ କଲା ନା କିଏ ମାଡ଼ କଲା? ICBM କାଲି ସକାଳ 7ଟାରେ ICBM ମାଡ଼ କରିଛି। ଏବେ ନ୍ୟୁକ୍ଲିୟର ୱାର୍ ହେବ, ସେଇ ଯୋଗୁଁ ଯାଇଛି ମୋର ପୁତିନ ଯାଇଛି। ଭୂତ ହେଇକି ସେ ଏୟାର ଗୁଡ଼ା ସିଆଡ଼େ ଏଇନା ଠେଲିକି ସବୁ ନେଇକି ଯିବେ, ଭାରତ ଭିତରକୁ ପ୍ରବେଶ ନ କରୁ। ତାଙ୍କ ପାଖରେ ସେମିତି ଯୋଗ୍ୟତା ଅଛି କି? ତାଙ୍କ ସାଇନ୍ସ ପାଖରେ ଯୋଗ୍ୟତା ଅଛି କି ଏୟାରଟା ସିଆଡ଼େ ଠେଲିବାକୁ? ମୋ ଭୂତମାନେ ଏଇନା କାମ କରିବେ, ପବନ ହେଇକି ଉଠିବେ। ଏଇନା ଖାଲି ବାରମ୍ବାର ସାଇକ୍ଲୋନ୍ ହେବ। ଏଇନା ଦେଖିବେ ରିପିଟଲି ସାଇକ୍ଲୋନ୍ ଚାଲିବ, 25, 26, 27ରୁ ରିପିଟଲି ସାଇକ୍ଲୋନ୍ ଚାଲିବ ଏଇନା। ଦେଖନ୍ତୁ, ଗୋଟେ ଆଶ୍ରମ ଯେଉଁ ଭଙ୍ଗା ହେବ, ସମସ୍ତେ ହାଲ୍ଲା କଲେ। ମୋତେ ବହୁତ ୟୁଟ୍ୟୁବ ବହୁତ ଚ୍ୟାନେଲ୍ ଆସି କହିଲେ, ତମେ କହ ସେ ବାବାଟା କଳ୍କୀ ନୁହଁ, ସେ ବାବାଟା ବଦମାସଟା, ଶୈତାନଟା, ଆଶ୍ରମଟା ସରକାରୀ ଜାଗାରେ ହେଇଛି, ବିଭିନ୍ନ ପ୍ରକାର ଆପତ୍ତିଜନକ କାର୍ଯ୍ୟ ହେଉଛି, ଆପଣ ଟିକେ ଆଶ୍ରମ ବିରୁଦ୍ଧରେ, ବାବା ବିରୁଦ୍ଧରେ କୁହନ୍ତୁ। କିନ୍ତୁ ଆଶ୍ରମ ବିରୁଦ୍ଧରେ, ବାବା ବିରୁଦ୍ଧରେ କହିବାର ମୁଁ ଓଡ଼ିଶାବାସୀଙ୍କୁ କହୁଛି ଦୁଇଟା କଥା। ଗୋଟେ, କୌଣସି ବାବାକୁ ଚିହ୍ନିବାର ଆପଣଙ୍କର କ'ଣ ଯୋଗ୍ୟତା ଅଛି? କଳ୍କୀକି ତ ନିଜେ ନିଜେ ଶ୍ରୀକୃଷ୍ଣ କୁ ବ୍ରହ୍ମା ଚିହ୍ନି ପାଇଲେନି, ତାଙ୍କର ସାଙ୍ଗମାନଙ୍କୁ ମନ୍ତ୍ର କରିକି ହରଣ ନେଇଗଲେ। କିଛି ଦିନ ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ତାଙ୍କ ପାଖରେ ଅଛନ୍ତି। ମୁଁ ଶ୍ରୀକୃଷ୍ଣଙ୍କ କଥା କହୁଛି, ମୁଁ ନନ୍ଦଗାଁ କଥା କହୁଛି। ଇଏ ଶିବ ମଧ୍ୟ ନିଜେ କୃଷ୍ଣଙ୍କୁ ପରୀକ୍ଷା କରିବାକୁ ଆସିକି ସେ ବି ସନ୍ଦେହରେ ପଡ଼ିଲେ ଭଗବାନ କି ନାହିଁ, ବ୍ରହ୍ମା ବି ସନ୍ଦେହରେ ପଡ଼ିଲେ ଭଗବାନ କି ନାହିଁ କୃଷ୍ଣ। ସେମିତି କଳ୍କୀକି ଚିହ୍ନିବାର ଆପଣଙ୍କ ଭଳିଆ ଲୋକଙ୍କର କ'ଣ ଅଧିକାର ଅଛି? ଆପଣ ଚିହ୍ନିଯିବେ? ଆପଣ କ'ଣ ତପସ୍ୟା କରିଛନ୍ତି ନା ସାଧନା କରିଛନ୍ତି ନା କେଉଁ ଜଙ୍ଗଲ ପାହାଡ଼ରେ ମୋ ଭଳିଆ ଯାଇକି ବର୍ଷ ବର୍ଷ ଧରିକି ତପସ୍ୟା କରିକି ସିଦ୍ଧି କରିଛନ୍ତି? ଆରେ ମୁଁ ସିନା ଯାଇକି ମନ୍ତ୍ର ଦ୍ୱାରା ଚିହ୍ନିବି ଯେ ସେ କେଉଁ ମନ୍ତ୍ର ସାଧନା କରିଛନ୍ତି, ତାକୁ ଗୁରୁ କିଏ, ମନ୍ତ୍ର କିଏ, ମାର୍ଗ କିଏ, ମୁଁ ସିନା ଚିହ୍ନିବି। କାରଣ ମୁଁ ହେଉଛି ଗୋଟେ ତପସ୍ୟା ଆଉ ସାଧକ। ମୁଁ କଠୋର ତପସ୍ୟା କରିଛି ଜଙ୍ଗଲ ପାହାଡ଼ କାମାକ୍ଷାଠୁ ହିମାଳୟ ପର୍ଯ୍ୟନ୍ତ। ଇଏ କେତେଟା ଲୋକ ଯାଇକିରି, ମହିଳାଠୁ ଆରମ୍ଭ କରି କେତେଟା ଲୋକ ଯାଇକି ସେଟା ହାଲା କରୁଛନ୍ତି। ବିଚିତ୍ର ଟାଇପ୍ର ଲୋକ ଏଗୁଡ଼ା ସବୁ, ୟାଙ୍କ ମୁହଁ ଦେଖିଲେ ଜାଣି ହେଉଛି ଏଗୁଡ଼ା କେଉଁଠୁ ଆସିଥିଲେ। ଆରେ ଏଗୁଡ଼ା ତ ନିଜକୁ ଚିହ୍ନି ପାରିନାହାନ୍ତି, ନିଜ ପରିବାରକୁ ଚିହ୍ନି ପାରୁନାହାନ୍ତି, ଇଏ କ'ଣ କଳ୍କୀ ବାବାକୁ ଚିହ୍ନିବେ? କଳ୍କୀ ବାବାକୁ ଚିହ୍ନିବାକୁ ହେଲେ ବହୁତ କିଛି ଶକ୍ତି ସାମର୍ଥ୍ୟବାନ ହେବାର ଅଛି। ଯାଇକି କଳ୍କୀ ବାବାକୁ ବ୍ରହ୍ମା ଶିବ ଚିହ୍ନି ପାଇଲେନି କୃଷ୍ଣଙ୍କୁ, ଇଏ ପୁଣି କଳ୍କୀକି ଯାଇକି ଚିହ୍ନିଯିବେ? ସେଟା ଗୋଟେ ଅଜବ ଲୋକ, ଅଜବ ଟାଇପ୍ର ଯୁଗରେ ଅଜବ ଟାଇପ୍ର ଲୋକ। ଇଏ କଳ୍କୀ ନୁହଁ। ତମେ କେମିତି ଜାଣିଲ କଳ୍କୀ ନୁହଁ? ତମେ କ'ଣ ସାଧନା କରିଛ? ତମ ପାଖରେ କ'ଣ ଦିବ୍ୟ ଜ୍ଞାନ ଅଛି? ମୋ ପାଖରେ ତମେ ଯଦି କହୁଛ ମୋ ପାଖରେ ଗୋଟେ ମନ୍ତ୍ର ନ୍ୟାସ ବିନିଯୋଗ କରିକି ଦେଖେଇ ପାରିବ କି କଳ୍କୀ କି ଇଏ କଳ୍କୀ ନୁହଁ ବୋଲି? ମନ୍ତ୍ର ନ୍ୟାସ ବିନିଯୋଗ ଜାଣିଛ? ଆରେ ମନ୍ତ୍ର ନ୍ୟାସ ବିନିଯୋଗ, ସେ ଯେତେ ଲୋକ ଯାଇଥିଲେ, ଯଦି କୌଣସି ଗୋଟେ ଲୋକ ଗୋଟେ ମନ୍ତ୍ରର ନ୍ୟାସ ବିନିଯୋଗ ମାର୍ଗ ମୋତେ କହିଦେବ, ମୁଁ ଜାଣିବି ଏ ଲୋକ ଗୋଟେ ଯୋଗ୍ୟତା ଅଛି କଳ୍କୀ ଚିହ୍ନିବାର। ଇଏ ଗୋଟେ ପଏଣ୍ଟ ହେଲା, କଳ୍କୀ ଚିହ୍ନି ପାରିବ ନାହିଁ ତମେ କେବେ। କଳ୍କୀ ଚିହ୍ନିବ କିଏ? ମୋ ଭଳିଆ ଜ୍ଞାନୀ, ଦିବ୍ୟଜ୍ଞାନୀ, ତପସ୍ୱୀ ଲୋକ ହିଁ କଳ୍କୀକି ଚିହ୍ନି ପାରିବ, ଆଉ କେହି ଚିହ୍ନି ପାରିବ ନାହିଁ। ଇଏ ଗୋଟେ ପଏଣ୍ଟ। ଦୁଇରେ ସରକାରୀ ଜମି କଥା କହିଲ। ଆରେ ଏ ଦେଶର ସରକାର ହେଉଛି କିଏ? ଜଗନ୍ନାଥ। ସେଠି ତ ନିଜେ ଭଗବାନ ବିଷ୍ଣୁ ଗୋଲକ ଧାମର ତା ନାଁ ଗୋଲକ। ଏଇଟା ସରକାର ଜମି, ଏଇଟା ସରକାରୀ ଜାଗାର ମାଲିକ ହେଉଛି ସରକାର ନିଜେ ଜଗନ୍ନାଥ। ଇଏ ଗଲା। ତାପରେ ତମେ ସରକାର ଜମି ଏଇଟା ଲିଙ୍ଗରାଜ କ୍ଷେତ୍ରରେ ହଜାର ହଜାର ଏକର, ଶହ ଶହ ଏକରରେ ମାଡ଼ି ବଇଛ ଲୋକମାନେ, ସରକାର ନିଜେ ମାଡ଼ି ବଇଛନ୍ତି ଲିଙ୍ଗରାଜଙ୍କ ଜମିରେ। ଆପଣ ଦେଖିଥିବେ ସେ ନବୀନ ନିବାସଟା ମଧ୍ୟ ସରକାରୀ ଜମିରେ ହେଇଛି। ସେ ହେଲେ ଭୂତ, ଭୂତନାଥ ଶିବ ଭୂତ। ସେଇ ଯୋଗୁଁ ନବ ଦାସ ହେଲେ ଭୂତ ସେଠି ରହୁଛନ୍ତି ନାହିଁ? ଭୂତନାଥଙ୍କ ଜମି ବୋଲି ତ ନବ ଦାସ ସେଠି ଭୂତମାନେ ଯାଇକି ରହୁଛନ୍ତି। ନବୀନ ନିବାସଟା ବି ଭୂତନାଥଙ୍କର ଜମି ନା ନାହିଁ? ଶିବଙ୍କର ଲିଙ୍ଗରାଜ ଜମି ନା ନାହିଁ? ସେଇଟା ବାରମ୍ବାର ନୋଟିସ୍ ହେଉଛି, ଏଇଟା ଭଙ୍ଗା ହେବ ନା ନାହିଁ? ସେଇଟା ସେପଟେ ଏବେ ରୋଡ଼ ଯିବ, ସେଇଟା ଏବେ ଭଙ୍ଗା ହେବ ସେଇ ଜମି।
ସେଇଠି ଲିଙ୍ଗରାଜଙ୍କ ଜମି ସବୁଆଡ଼େ ଅଛି। ତମେ ଯଦି ସରକାର ଯଦି ଠାକୁରଙ୍କ ଜମିରେ ଘର କରିବ, ନିଜେ ପୂର୍ବ ସରକାର ଠାକୁରଙ୍କ ଜମିରେ ଘର କରିକି ଅଛି, ବହୁତ ଠାକୁରଙ୍କ ଜମିରେ ତମେ ମାଡ଼ି ବସିଛ, ଘର କରିଛ। ତ ଠାକୁର ସେମିତି ସରକାର ଜମି ତ କିଛି ନୁହଁ, ଜଗନ୍ନାଥଙ୍କ ଜମିରେ ଜଗନ୍ନାଥ ନିଜେ ଯାଇକି ଅଛନ୍ତି। ତେଣୁକରି ଏଇଟା ରଙ୍ଗ କନସେପ୍ଟ। ହଁ, ଯଦି ବ୍ୟକ୍ତି ବିଶେଷ କିଏ কোনো ଅସୁବିଧା କଲା, ଆପତ୍ତିଜନକ କଥା, ସେଟା ଅଲଗା ବିଚାରଣୀୟ ବିଷୟବସ୍ତୁ। କିନ୍ତୁ ସରକାରୀ ଜମିରେ ଯେ ମଠ ହେବନି, ଆରେ ସରକାର ତମେ କିଏ? ସରକାର ତ ଜଗନ୍ନାଥ ଯିଏ। ତେଣୁକରି ଇଏ ସବୁ ଲୋକ ଆସିକି ନାନା ପ୍ରକାର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କଲେ। କିଛି ଗୋଟେ କମ୍ୟୁନିଟି କଲେ, ଦୁଇଟା କମ୍ୟୁନିଟି, ଆମର ତ ତିନିଟା କମ୍ୟୁନିଟି ଦେଶରେ, ଆମେ ହେଲେ ଗୋଟେ ସନାତନୀ କମ୍ୟୁନିଟି ଅଲଗା, ଆଉ ଦୁଇଟା କମ୍ୟୁନିଟି ଦେଶରେ ପଶି ଯାଇଛନ୍ତି ବାହାରୁ। ତାଙ୍କର କୌଣସି ଅଧିକାର ନାହିଁ କି ଏଇଟା ଏ ଜାଗାରେ ସେମାନଙ୍କର କହିବାର କୌଣସି ଅଧିକାର ହିଁ ନାହିଁ। ଏଇଟା ଜଗନ୍ନାଥଙ୍କ ଜମି। ଇଏ ଯେତେବେଳେ 4 ଦିନ ତଳେ ଗୋଟେ ୟୁଟ୍ୟୁବ୍ ଆସିଲା, ମୋଠୁ ରେକର୍ଡ଼ିଂ କରିକି ନେଇକି ଗଲା, କହିଲା ହଉ ଆଜ୍ଞା ସବୁ ପଜିଟିଭ୍ ଦେବି। ଆଉ ସିଏ ବଜେଇଲାନି। କାହିଁକି ନା ମୁଁ କହିଛି ଯେ ମୁଁ ସରକାର ଜମିକି ସେଠୁ କେବେ ହେଲେ ସେ ଜାଗାରୁ ମଠ ଭଙ୍ଗେଇ ଦେବି ନାହିଁ, ମଠ ରହିବା କଥା ରହିବ। ମୋ ପାଖରେ ଯେଉଁ ଦିବ୍ୟାସ୍ତ୍ର ମନ୍ତ୍ର ଅଛି, ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ର ନାରଦ ଋଷି ତ୍ରିଷ୍ଟୁପ ଛନ୍ଦ ଶ୍ରୀ ବଗଳାମୁଖୀ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟଃ ଖଣ୍ଡଗିରି ନିକଟସ୍ଥ ଗୋଲକ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ, ଏତିକି କହିକି ଜଳ ନେଇକି ମୁଠାଟା ମୁଁ ସେଠି ରଖିଥିଲି, ପକେଇବି ପକେଇ ନଥିଲି। 4 ଦିନ ତଳେ କହିଲି ଯେ ସେଇଟା ଭଙ୍ଗା ହେବନି। ତାପରେ ମୁଁ ଆଇନ ମନ୍ତ୍ରୀକି ମଧ୍ୟ ଟିକେ ନିବେଦନ କରିଥିଲି, ଆମର ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ସେ ଜଣେ ଜ୍ଞାନୀ ବିଦ୍ୱାନ ଉଚ୍ଚକୋଟୀର ଲୋକ। ଆମର ତ ଅବତାରୀ ପୁରୁଷ ମୋହନ ବାବୁ ଅଛନ୍ତି, ସେ ତ ନିଜେ ଅବତାରୀ, ସେ ତ ନିଜେ ବିଷ୍ଣୁଙ୍କର ଅବତାର, ଇଏ ନିଜେ ବଳରାମଙ୍କର ଅବତାର। ତେଣୁ ତାଙ୍କୁ ମଧ୍ୟ ନିବେଦନ କରିଥିଲି। କାଲି ଯେତେ ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା, ସେଟାକୁ ଆଉ ଚଲେଇଲାନି ସେ। କାରଣ ସେ ଚାହୁଁଥିଲା ମୁଁ କହିବି ମନ୍ଦିର ଭଙ୍ଗା ହେବ, ବାବା ଖରାପ ହେଲେ। ମୁଁ କେବେ କହିଲିନି। କାଲି ସେ ଚଲେଇଲାନି। ଯେତେବେଳେ କାଲି ଡିକ୍ଲାର ହେଇଗଲା ଡାକବାଜି ଯନ୍ତ୍ରରେ ମଠ ଏଇନା ଭଙ୍ଗା ହେବ, ବୁଲଡୋଜର ଆସୁଛି, ତାପରେ ଫଟକିନା ସେ କ'ଣ କଲା, ଚଲେଇଦେଲା। ମାନେ ମୋତେ ବଦନାମୀ କରିବ, ବାବାର ମନ୍ତ୍ର କାମ କରୁନି ବୋଲି, ମାନେ ମୋତେ ବଦନାମୀ କରିବ ବୋଲି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲା ଆଗେ ଚଲେଇଦେଲା ସେ ଭିଡ଼ିଓଟାକୁ। କାହିଁକି ଚଲେଇଲା ନା ମଠ ଭାଙ୍ଗିଗଲା, ବାବାର ମନ୍ତ୍ର କାମ ଦେଉନି, ବାବାର ଭୂତ କାମ ଦେଉନାହାନ୍ତି, ମନ୍ତ୍ର କାମ ଦେଉନି। ତାପରେ ମୁଁ କ'ଣ କଲି, ଯେତେବେଳେ ଜାଣିଗଲି ଯେ ସେଟା ୟୁଟ୍ୟୁବ୍ ଚ୍ୟାନେଲଟା ମହାଗର୍ଦାର ବଦମାସଟା, ମୁଁ ସେଠୁ ଜଳ ଆଣିକି ଅଭିମନ୍ତ୍ରିତ କଲି। ମୁଁ ସେ ଶ୍ରୀ ବଗଳାମୁଖୀ ମନ୍ତ୍ର ସେ ନାରଦ ଋଷି ତ୍ରିଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଖଣ୍ଡଗିରି ନିକଟସ୍ଥ ଗୋଲକଧାମ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ କହିକି ଜଳ ନେଇକି ଅଭିମନ୍ତ୍ରିତ କରିକି ଅନ୍ତରୀକ୍ଷକୁ ପକେଇଦେଲି। ମୋର ତ ଅନ୍ତରୀକ୍ଷ ଜାଣିଛ, ମୋର ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ସାଙ୍ଗରେ ସବୁବେଳେ କାମ ମୋର। ତ ଆପଣ ହେଲେ ମିଲ୍କି we galaxy, ମୋର ସବୁବେଳେ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି ସାଙ୍ଗରେ କାମ। ମୁଁ କ'ଣ କଲି, ଅନ୍ତରୀକ୍ଷକୁ ପକେଇଦେଲି। ଅନ୍ତରୀକ୍ଷ କଲେ ବ୍ରହ୍ମାଣ୍ଡକୁ ଚାଲିଗଲା, ବ୍ରହ୍ମାଣ୍ଡକୁ ଯିବ ୟୁନିଭର୍ସକୁ, ୟୁନିଭର୍ସ ଯିବ, ତାକୁ ଫଟକିନା ଧରିଲା। ତାପରେ ଅର୍ଡ଼ର ଆସିଲା। ତାପରେ ରାତି ସୁଦ୍ଧା ସିଏ ଭାରି ଖୁସି ହେଉଥାଏ ମଠ ଭଙ୍ଗା ବୋଲି। ସବୁ ତକ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେଠି ଖାଲି ସେଟିଂ ହେଇକି ଥାନ୍ତି, ମଠ କେତେବେଳେ ଭଙ୍ଗା ହେବ, ବୁଲଡୋଜର ଯିବ। ଆରେ ମଠ ଭଙ୍ଗା ହେବ କାହିଁକି? ସେଠି ଗୋଟେ ଦାତବ୍ୟ ଚିକିତ୍ସାଳୟ କାହିଁ ନ ହେବ? ସେଠି ଗୋଟେ ଅନ୍ନଦାନ ସେଣ୍ଟର କାହିଁ ନ କରିବ? ସେଠି ସାଧୁ ସନ୍ତମାନେ କାହିଁ ନ ଆସିକି ନ ବସିବେ? କିଏ ପଥିକମାନେ କାହିଁ ନ ଆସିବେ? ସେଟା ଧର୍ମ ଜାଗା, କିଏ ଗୋଟେ ବସିକି ଜପ କରିବ, ତପ କରିବ, ଧ୍ୟାନ କରିବ, ଗୋଟେ ଯୋଗ କେନ୍ଦ୍ର କାହିଁ ନ ହେବ ସେଠି? ତାପରେ ତମେ ମଠ ଭାଙ୍ଗିଦେବ ଗୋଟେ ଅଲଗା କଥା, ସେଠି ଯେଉଁ ପିତୁଳାଟା ଅଛି, ଯେଉଁ ମୂର୍ତ୍ତିଟା ବିଷ୍ଣୁଙ୍କର ଅଛି, ତା ସେ କେଉଁଠିକି ଯିବ? ସେଇ ଯେଉଁ ଜୀବନ୍ୟାସ ହେଇକି ବିଷ୍ଣୁଙ୍କର ଯେଉଁ ମୂର୍ତ୍ତି ସେଠି ଅଛି, ସେଟା କୁଆଡ଼େ ଯିବ ତ କାହିଁ କହିନାହାନ୍ତି ସେମାନେ? ମଠଟା କଥା କହିଦେଲ, ମୂର୍ତ୍ତିଟା କୁଆଡ଼େ ଯିବ? ମୂର୍ତ୍ତିଟା କେଉଁଠି ପୂଜା ପାଇବ, କେମିତି ରହିବ? ତାକୁ ନେଇକି ତମେ ନର୍ଦ୍ଦମାରେ ପକେଇଦେବ ବୋଧେ ଭାବିଛ। ଆଉ ଏମିତି ଗୋଟେ ତୁଳସୀ ଗୋଟେ ଏମିତି ହେଲା ସେମିତି ହେଲା କହି ତାକୁ ଗୋଟେ ବଦନାମ କରି ସେ ମୂର୍ତ୍ତିଟାକୁ ଭାଙ୍ଗି ତାକୁ ନେଇକି ତମେ କେଉଁଠି ପକେଇଦେବ, ନେଇକି ସିଆଡ଼େ କୁଆଡ଼େ ଫୋପାଡ଼ି ଦେବ। ଆଉ ତମର ଏଇଆ ହେଲା ବିଚାର ଥିଲା, ଏଇଆ ତମର ଧର୍ମକର୍ମର ବିଚାର ହେଲା ଏଇଆ। ନାଇଁ, ତମେ ନେଇକି ଗୋମାଂସକୁ ଚାରିଆଡ଼େ ଭୁବନେଶ୍ୱର ସାରା ଏବେ ଗୋଟେ ଧରା ପଡ଼ିଥିଲା ଗୋମାଂସ, ଏଇ ଆଜି ଧରା ପଡ଼ିଛି ସେଠି ଜଟଣୀରୁ ଟ୍ରକରେ।
ଆପଣଙ୍କର ମୁଠାଏ ପାଣି ସବୁ କିମିଆ କରିଦେଲା।
ସେଇ ସବୁ ୟୁଟ୍ୟୁବ ବାଲା ସେଠି କାଲି ଦିନ ସାରା ପଡ଼ିଆ ପଡ଼ିଆ ପଡ଼ିକି ଆଇଲ, କିଛି କାମ ହେଲାନି, କିଛି କାହାର କାମ ଦେଲାନି। ଆଉ କ'ଣ କାମ? ତମେ କ'ଣ ବ୍ରହ୍ମା ଉପରେ ବଡ଼, ବିଷ୍ଣୁ ଉପରେ ବଡ଼, ଶିବ ଉପରେ ବଡ଼, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ଗୋଟେ କଥା ଓଡ଼ିଶାବାସୀ କହିଦିଅନ୍ତୁ, ସମସ୍ତେ ଜାଣିଛନ୍ତି, 25 ମୁଁ ମାସ ଅକ୍ଟୋବର ମାସରୁ କହିଛି, 25, 26, 27 ତାରିଖ ମୋର ହବ ବରୁଣେଇ ପାହାଡ଼ରେ ଘୋଷ୍ଟମାନଙ୍କର ମିଟିଂ ହେବ। ସମସ୍ତେ ଜାଣିଛ, ମୋ ପାଖରେ ରସିଆନ ଅଛି, ସାରା ପୃଥିବୀ ସାରା ଜାଣିଛ ରସିଆନ ଘୋଷ୍ଟ। ରସିଆନ ଘୋଷ୍ଟ ବର୍ତ୍ତମାନ କାହିଁକି ମିଟିଂ ହେବ? ରସିଆନ ସେ ତା ନା ପୁତିନ, ସେ ରୁଷରୁ ଆସିଛି, ତା ନା ପୁତିନ, ସେ ରୁଷରୁ ଅଛି ଗୋଟେ ଘୋଷ୍ଟ ମୋ ପାଖରେ। ସିଏ ଏବେ କାଲି ଯାଇଥିଲା ରୁଷିଆ। ରୁଷିଆର ଯେଉଁ ICBM, inter continental ballistic missile ଯେଉଁ କାଲି ସକାଳ 7ଟାରେ ଫାୟାର କଲା ରୁଷ, ସେଇଥିରେ ସେ ତାକୁ ନେଇକି ଯାଇଥିଲା ନା ସେ ମିସାଇଲରେ ସେ ନେଇକି ଯାଇକି ୟା ଉପରେ ପକେଇଲା, ଏଇ ଯେଉଁ ଆମର ଜେଲେନ୍ସ୍କି, କେଉଁଟା ୟୁକ୍ରେନ୍, ତାପରେ କାଲି ମାଡ଼ କଲା ନେଇକି ନା। କିଏ ମାଡ଼ କଲା? ସେଇ ପୁତିନ ମାଡ଼ କଲା ନା। ତାହେଲେ ପୁତିନ ମୁଁ କାହିଁ ଦେଇ ତୁମେ ତ ଆଗରୁ କିଛି ପୁତିନ କାଲି କିଏ ମାଡ଼ କଲା? କାଲି ପୁତିନ ମାଡ଼ କଲା ନା କିଏ ମାଡ଼ କଲା ICBM? କାଲି ସକାଳ 7ଟାରେ ICBM ମାଡ଼ କରିଛି। ଏବେ ନ୍ୟୁକ୍ଲିୟର ୱାର୍ ହେବ, ସେଇ ଯୋଗୁଁ ଯାଇଛି ମୋର ପୁତିନ ଯାଇଛି, ମୋର ଘୋଷ୍ଟ ପୁତିନ ଯାଇଛି, ଏବେ ରୁଷିଆରେ ଏବେ ଅଛି। ସବୁ ICBMରେ ସେ ବସିକି ଯିବ, ପୁରା ଧୂଆଁ ଧୂଆଁ କରିବ ଏଇନା ପୁରା ଧୂଆଁ ଧୂଆଁ କରିବ, ପୁରା ୟୁରୋପକୁ ଏଇନା ଧୂଆଁ ଧୂଆଁ କରିଦେବ, କାହାକୁ ରଖିବନି, ପୁରା ସଫା କରିବ। ସବୁ ICBM ସିଏ ନେଇକି ଲଞ୍ଚ କରିବ ନା ଆଉ କିଏ କରିବ?
ଆରେ, ମୁଁ କ'ଣ ପଠେଇବି? ତା ଦେଶ ପରେ ସେ ବା ରୁଷିଆରୁ ଆସିଥିଲା, କହିଲା ମୋ ଦେଶରେ ବିପଦ ପଡ଼ିଛି, ଆପଣ ମୋତେ ଟିକେ ମନ୍ତ୍ର କରି କିଛି ମୋତେ ପାୱାର ଦିଅନ୍ତୁ ନାହିଁ, ମୋତେ ବଗଳାମୁଖୀ ପାୱାରଟା ମୋତେ ଚାର୍ଜିଂ କରିଦିଅନ୍ତୁ, କାରଣ ମୁଁ ଏବେ ICBM ନେଇକି ଯିବି। କାରଣ ରୁଷିଆ ଏବେ ସଙ୍କଟରେ ପଡ଼ିଛି ନା ନାହିଁ? ରୁଷ ଏବେ ତ ରୁଷିଆକୁ ବଞ୍ଚେଇବ କି? ରୁଷିଆନ ଘୋଷ୍ଟ ରୁଷିଆକୁ ବଞ୍ଚେଇବ ନା। ଆଉ ବରୁଣେଇ ପାହାଡ଼ରେ ଯେଉଁ ଅଛନ୍ତି ମୋର ଏଇନା ଘୋଷ୍ଟ ମାନେ, ସେମାନେ କ'ଣ ତାଙ୍କର ଡ୍ୟୁଟି କ'ଣ ହେଲା, ସିଏ ସବୁ ତାଙ୍କୁ କହିଦେଇକି ଯାଇଛି, ତମେ କ'ଣ କରିବ, କାରଣ ଏବେ ଯେଉଁ ରାସାୟନିକ ଯେଉଁ ଏୟାରଟା ଆସିବ, ପଏଜନିକ ଏୟାର ନା, ବହୁତ ପଏଜନ ଏୟାରଟା ଆସିବ ନା, ସବୁ ଭାଇରସ୍ ଆସିବ ବିଭିନ୍ନ ପ୍ରକାର, କାରଣ ଆଟମ୍ ବମ୍ ଗୁଡ଼ା ଫଟିବ, ICBM missile launch ହେଇଛି, ଏଗୁଡ଼ା ସବୁ ଆସିବ। ଏମାନେ ଜାଣିଛନ୍ତି ଭୂତ ହେଲା ପବନ ସ୍ୱରୂପୀ, ଖଣ୍ଡିଆ ଭୂତ ଆସିକି ଅଟକେଇଥିଲେ, ଆପଣ ଜାଣିଛନ୍ତି ଦାନାକୁ କେମିତି ଅଟକେଇ ଦେଲେ। ଏବେ ମୁଁ ହଁ, ଆପଣ ତ ଜାଣିଛନ୍ତି ଦାନାକୁ କ'ଣ ହେଲା। ବର୍ତ୍ତମାନ ମୁଁ ସେ ଯେଉଁ ହେତୁବାଦୀ ସାଇନ୍ସ କେତେଟା ଅଛନ୍ତି ତାକୁ ଚ୍ୟାଲେଞ୍ଜ ଦେଇ କହୁଛି, ସେ ଏଇନା କହନ୍ତୁ ତ ମୋର ଭୂତମାନେ କ'ଣ ସେପଟୁ ଯେତେବେଳେ ସବୁ ଏଇନା ଏୟାର ଆସିବ, nuclear air, hydrogen bomb air, nuclear air ଆସିବ, ସବୁ ପରମାଣୁ ବୋମାଟା ଫୁଟିବ, ସବୁ ଏୟାର ଆସିବ, ଏମାନେ କ'ଣ କରିବେ? ଭୂତ ହେଇକି ସେ ଏୟାର ଗୁଡ଼ା ସିଆଡ଼େ ଏଇନା ଠେଲିକି ସବୁ ନେଇକି ଯିବେ, ଭାରତ ଭିତରକୁ ପ୍ରବେଶ ନ କରୁ। ତାଙ୍କ ପାଖରେ ସେମିତି ଯୋଗ୍ୟତା ଅଛି କି? ତାଙ୍କ ସାଇନ୍ସ ପାଖରେ ଯୋଗ୍ୟତା ଅଛି କି ଏୟାରଟା ସିଆଡ଼େ ଠେଲିବାକୁ? ଭାରତରେ ଏୟାର ପଶିବନି, ଭାରତରେ ମହାମାରୀ ହେବନି, ଭାରତରେ ରୋଗ ହେବନି। ସେଥିପାଇଁ ମୋ ଭୂତମାନେ ଏଇନା କାମ କରିବେ, ପବନ ହେଇକି ଉଠିବେ। ଏଇନା ଖାଲି ବାରମ୍ବାର ସାଇକ୍ଲୋନ୍ ହେବ। ଏଇନା ଦେଖିବେ ରିପିଟଲି ସାଇକ୍ଲୋନ୍ ଚାଲିବ, 25, 26, 27ରୁ ରିପିଟଲି ସାଇକ୍ଲୋନ୍ ଚାଲିବ ଏଇନା। କାରଣ ସେଟା ଯେଉଁ ଏୟାର ଗୁଡ଼ା ଆସିବ, ଏମାନେ ଠେଲିକି ନେଇକି ଯିବେ ସିଆଡ଼େ, କାରଣ ଭାରତରେ ବସିଲେ ମହାମାରୀ ହେବ କି ନାହିଁ? ଆପଣଙ୍କୁ ପଚାରୁଛି ସାଇନ୍ସ, ଆପଣ ସାଇନ୍ସ ଏଇନା ପବନକୁ ଭିତରେ, ଭାରତ ଭିତରେ ପୁରେଇ ନ ଦେବା କହୁଛି ବାଟ ଅଛି କି କୌଣସି କରିପାରିବେ? ମୋ ଭୂତ କିନ୍ତୁ କରିଦେବେ। ଆଉ ସବୁ ଶୁଣନ୍ତୁ, ପୁତିନ କ'ଣ କରିବ? ସେପଟୁ ICBM launch କରିବ, ମୋ ଭୂତମାନେ ସେ ଏୟାର ସିଆଡ଼େ ନେଇକି ଠେଲିବେ। ତ ଆମ ଆଉ ଗୋଟେ କଥା କ'ଣ ହେବ? ବାସୁକି ଏବେ କର ଲେଉଟଉଛି, ଏବେ ଅଗ୍ନି ଉଦ୍ଗୀରଣ ଖାଲି ହେବ ବାରମ୍ବାର, ଏଇନା ଜ୍ୱାଳାମୁଖୀ ଖାଲି ଫୁଟିବ, ଅଗ୍ନି ଉଦ୍ଗୀରଣ। ବାସୁକି କର ଲେଉଟଉଛି ମାନେ ଟାଇଟାନିକ୍ ପ୍ଲେଟ୍ଟା ଫାଟିଯିବ ଏପଟ ସେପଟ, ଟାଇଟାନିକ୍ ପ୍ଲେଟ୍ ଏପଟ ସେପଟ ହେଲେ ବଡ଼ ବଡ଼ ସୁନାମି ଆଉ ଭୂକମ୍ପ ହେବ। ଭୂକମ୍ପ ସୁନାମି 8 9 ଭୂକମ୍ପ 8 8 8 ପଏଣ୍ଟ ଆସିବ, 8 9 ପଏଣ୍ଟ ଆସିବ, ଏ ତ ଭୟଙ୍କର ଭୂକମ୍ପ ଆସିବ। ଭୂକମ୍ପରେ ଖାଲି ଥରିବ ଏଇନା, ଇଆଡ଼େ ଭୂକମ୍ପ, ଇଆଡ଼େ ସମୁଦ୍ରୀ, ଇଆଡ଼େ ତୋଫାନ, ଇଆଡ଼େ ପବନ, ଇଆଡ଼େ ଭୂକମ୍ପ, ଇଆଡ଼େ ସାଇକ୍ଲୋନ୍ ରିପିଟଲି ଚାଲିବ। ଯେଉଁ ଭୂକମ୍ପ ଆସିବ ତାକୁ ମୋ ଭୂତମାନେ ତାକୁ ଧରିକି ରଖିବେ, ପୃଥିବୀଟାକୁ ବାଲାନ୍ସ ରଖିବେ।
ପଳେଇଛନ୍ତି ୟୁକ୍ରେନ।
ହଁ, ପୁତିନ।
କିଏ ଲିଡ୍ ନଉଛି? କାହାକୁ ଦାୟିତ୍ୱ ଦେଇଛନ୍ତି?
ମୋର ଅଛନ୍ତି ଆମର, ମୋର ବହୁତ ଅଛନ୍ତି, ଘୋଷ୍ଟ ଅଛନ୍ତି। ସେଥିପାଇଁ ମଙ୍ଗୁଳି ଜେନା ଅଛନ୍ତି ଆମର ଖୋର୍ଦ୍ଧାରେ, ତାଙ୍କର ସେ ମେନ୍ ଅଥରିଟି ଏବେ ବହୁତ ତାଙ୍କର। ଆମର ସେଇଟା ବରୁଣେଇଟା ହେଡ଼ କ୍ୱାର୍ଟର ନା, ସେଇଟା ମିସାଇଲ୍ ମୋର ଲଞ୍ଚର, ସେଇଟା ମିସାଇଲ୍ର ସେଣ୍ଟର ପଏଣ୍ଟ। କାରଣ ଏବେ ଯେଉଁ ପୃଥିବୀଟା ଇନବାଲାନ୍ସ ହେବ, ଆମ ଓଡ଼ିଶାରେ ଭାରତରେ କିଛି ନ ହଉ, ମୋ ଓଡ଼ିଶା ଭାରତକୁ ରଖିବେ ମୋ ଭୂତମାନେ ବାଲାନ୍ସ। କାରଣ ଟାଇଟାନିକ୍ ପ୍ଲେଟ୍ ଏପଟ ସେପଟ ହେବ, ଏମାନେ ରଖିବେ, ସବୁ ବାଲାନ୍ସ କରି ରଖିବେ। ତ ଏଠି ଭୂକମ୍ପଟାର ମାତ୍ରାଟା ହେବ ତ ନିଶ୍ଚୟ 2, 3, 4ରେ ରହିଯିବ। ଆଉ 8, 9 ହେଲେ ଆମେ ରହିବା କି? ମୋ ଘର ଦ୍ୱାରା ରହିବେ କି? ଆପଣଙ୍କ ଘର ଦ୍ୱାରା ଓଡ଼ିଶାର ଅସୁବିଧା ହେବନି? ଆଉ ଯେଉଁ ଏତେ ଜୋରେ ନା ସାଇକ୍ଲୋନ୍ ଆସିବ, ସେମାନେ ତ ତାକୁ ଅଟକେଇକି ରଖିବେ ନା ନାହିଁ? ତ ସାଇକ୍ଲୋନ୍, ସମୁଦ୍ର ତୁଫାନ, ପାଣି ସବୁ ଏକା ସାଙ୍ଗରେ ମାଡ଼ ହେବ। ଏଇଟା ଯେତିକି ଭୟଙ୍କର, ତାଠୁ ହେଲା ଏଇନା ଯେଉଁ ପୁତିନ ଯେଉଁ ଲଞ୍ଚ କରିଛି କାଲିଠୁ ICBM ଯାଇକି, ଯେଉଁ ମୋର ଘୋଷ୍ଟ ପୁତିନ କଥା କହୁଛି, ଯେଉଁ ରଷିଆନ ଥିଲା, ସେ କାଲି ICBMରେ ବସିଗଲା। ଭୂତ ଇଏ କ'ଣ କରିବ କି ସବୁ ICBMରେ ବସିକି ଯିବ ନିଜେ। ପୁତିନ ICBMରେ ବସିକି ଯାଇକି ଲଞ୍ଚ ପକେଇବ ସେଠି, ଠିକ୍ ଜାଗାରେ ମିଶନ ନେଇକି ପକେଇବ। ଏଇଟା ନା ଭୟଙ୍କର ଏୟାର ହେବ, ଏୟାର ପଏଜନ୍ ହେବ, ନିଆଁ ଅଗ୍ନି ସବୁ ଏଇନା ଚାଲିବ। ଏଇନା ପୃଥିବୀ ପ୍ରଳୟ ଏଇନା ଚାଲିବ। ଏଇଟା ପ୍ରଳୟ ଷ୍ଟାର୍ଟ ହେବ 25, 26, 27, ଏସବୁ ପ୍ରଳୟ ଡେଟେଡ୍ ମୋର ଆଗରୁ ମୁଁ କହିଦେଇଛି ପ୍ରଳୟ। ମିଟିଂ ପରା ଏମାନେ ମିଟିଂରେ ପରା ଅଲରେଡ଼ି ମିଟିଂରେ ଯେଉଁ ହେବ ସେଟିଂଟା ହେବ ମିଟିଂରେ ଏଇ ବିଷୟରେ ହେବ। ଗୋଟା ହେଲା ଲଭ୍ ଜିହାଦ ଉପରେ ହେବ, ଗୋଟା ହେଲା ଗୌ ମାଂସ ଯେଉଁ ଚାଲାଣ ହେଉଛି ତା ଉପରେ ହେବ, ଗୋଟା ଡ୍ରଗ୍ସ ଧଳା ଜହର ଉପରେ ହେବ, ଆଉ ଧର୍ମାନ୍ତରୀଣ ଉପରେ ହେବ। ଯେଉଁ ଧର୍ମ ଆମର ଯେଉଁ ଓଡ଼ିଶାଟାରେ ଯେଉଁ କିଛି ଗୋଷ୍ଠୀ ଅଛି କି ଆମର ହିନ୍ଦୁ ସନାତନ ଧର୍ମର ସରଳ ଲୋକଙ୍କୁ ସୁଯୋଗ ନେଇକି। ଗୋଟିଏ କଥା ଓଡ଼ିଶା ଲୋକ କହିଦେବି, ପୂର୍ବରୁ ଯେଉଁ ସରକାର ଥିଲା, 24 ବର୍ଷର ଯେଉଁ ଶଙ୍ଖଚୂଡ଼ ଥିଲା, ସେ ଜାଣିକିରି କ'ଣ କରୁଥିଲା? ଜାଣିକିରି କ'ଣ କରୁଥିଲା? ଆମ ହିନ୍ଦୁମାନଙ୍କୁ ଗରିବ ରଖଉଥିଲା। ଆମ ହିନ୍ଦୁମାନେ ଗରିବ ରହିଲେ କ'ଣ ହେବ? ସନାତନ ଲୋକ ଗରିବ ରହିଲେ କ'ଣ ହେବ? ତାଙ୍କୁ ଧର୍ମାନ୍ତରଣ କରିବାକୁ ସୁଯୋଗ ହେବ, କାରଣ ସେମାନେ ପଇସା ପତ୍ର ଦେଇକି ତାକୁ କିଣିଦେବେ। ମୁଁ ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିଦେଉଛି। ମୋରି ଘର ପାଖରେ ଗୋଟେ ଲୋକ ମୋତେ କହିଲା, ମୋ ଘର ଆପଣ କିଣିବେ କି? ବିକିବାକୁ ମୋତେ ଆସିଥିଲା। ମୁଁ କହିଲି, ଆଚ୍ଛା, ମୋ ପାଖରେ ତ ଟିକେ ପଇସା ପତ୍ର ନାହିଁ, ଅସୁବିଧା ଅଛି, ପରେ ଦେଖିବା। କିଛି ଦିନ ପରେ ବୁଝିଲା ବେଳକୁ ମୁଁ କହିଲି, ଆରେ ଭାଇ, ତମ ଘର ବିକ୍ରି ହେଲା ନା? ଆଉ ବିକିଲିନି। ମୁଁ କହିଲି, କାହିଁକି? ନା, ମୁଁ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମ ନେଇଗଲି, ମୁଁ ମୋତେ ମିଶନାରୀରେ ପଳେଇଲି, ମୋତେ ସବୁ ସୁଯୋଗ ମିଳିଗଲା, ଆଉ ମୋର ଅସୁବିଧା ହେଲାନି। ତେଣୁକରି ସେ ଦେଖ, ଗୋଟେ ସନାତନ ସେ ଗୋଟେ ମିଶନାରୀରେ ଗଲା ନା ନାହିଁ? ଏଇଭଳିଆ ସେମାନେ କରୁଛନ୍ତି। ଆମ ପୂର୍ବ ସରକାର କ'ଣ କରୁଥିଲା? ଆମ ହିନ୍ଦୁ ସନାତନ ଲୋକଙ୍କୁ ଜାଣିକିରି ଗରିବ ରଖୁଥିଲା। ଆମେମାନେ ମିଶନାରୀର ଯେଉଁ ପ୍ରଲୋଭନରେ ପଡ଼ିକି ମିଶନାରୀ ଧର୍ମକୁ ନେବା, ଇଏ ତ ତାର ଗୋଟେ ଟେକ୍ନିକ୍ ଥିଲା। ଏଇଟା ଓଡ଼ିଶାବାସୀ ମନେ ରଖନ୍ତୁ କି।
ଯିବେ ମିଟିଂକୁ?
ଦେଖନ୍ତୁ, 25, 26 ଶଳା ମିଟିଂ ଯିବି କ'ଣ? ମୁଁ ବଡି ନେଇକି ଯିବି ନା କ'ଣ? ମୁଁ ଏଇଠି ଯୋଗରେ ଯିବି ନା ଆଉ ସେଟା ପରା ଘୋଷ୍ଟ ସେମାନେ ବାଇ ଏୟାର ଆସେ ନା, ମୁଁ କୋଉଟା ଶରୀରଟା ସେଠିକି ନେଇକି ଯିବି ନା କ'ଣ? ମୁଁ ଏଇଠି ବସିବି ଯୋଗରେ। ମୋର ମଣିପୁର ଇଏ ମୂଳାଧାର, ମଣିପୁର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ସହସ୍ର ଚକ୍ର ଦେଇକି ଶରୀର ଛାଡ଼ିକିରି ମୁଁ ଯିବି। ଶରୀର ଛାଡ଼ିକିରି ବାଇ ଅନ୍ତରୀକ୍ଷ ବ୍ରହ୍ମାଣ୍ଡରେ ୟୁନିଭର୍ସରେ ଯାଇକି ତାଙ୍କ ସହିତ ମିଟିଂରେ ବସିବି। ଆଉ କ'ଣ ମୁଁ ଏତେ ବଡ଼ ବଡିଟାକୁ ନେଇକି ସେଠି ଥୋଇବି ନା? ସେମାନେ କ'ଣ ମୋତେ ମୋ ବଡିକି ଦେଖିବେ ନା କ'ଣ? ମୋର ଆତ୍ମା ସହିତ ସେମାନେ କନେକ୍ଟେଡ୍ ସବୁ।